ଏଲପିଜି ଗ୍ୟାସ୍ ସିଲିଣ୍ଡର୍ ଦାମ୍ ପୁଣି ଥରେ ବୃଦ୍ଧି ପାଇଛି, ଯେଉଁଥିପାଇଁ ସାଧାରଣ ଜନତାଙ୍କୁ ଲାଗିଛି ବଡ଼ ଝଟକା। ସୋମବାର ମାର୍ଚ୍ଚ 1 ବା ଆଜିର ଦିନରେ ଏଲପିଜି ଗ୍ୟାସ୍ ସିଲିଣ୍ଡର୍ ଦାମ୍ ପୁଣି ଥରେ 25 ଟଙ୍କା ବୃଦ୍ଧି ପାଇଛି। ସପ୍ତାହ ମଧ୍ୟରେ ଦୁଇଥର ସିଲିଣ୍ଡର୍ ଦାମ୍ ବୃଦ୍ଧି ପାଇଛି। ଦର ଦାମ ବୃଦ୍ଧି ତା ସାଙ୍ଗକୁ ସିଲିଣ୍ଡର୍ ଦାମ ବୃଦ୍ଧି ଯୋଗୁଁ ଚିନ୍ତାରେ ଉପଭୋକ୍ତା। ଏହା ପୂର୍ବରୁ ଫେବୃଆରୀ 4 ତାରିଖରେ 25 ଟଙ୍କା, 14 ତାରିଖରେ 50 ଟଙ୍କା ବୃଦ୍ଧି ପାଇଥିଲା। ଫେବୃଆରୀ 25 ତାରିଖରେ ପୁଣି 25 ଟଙ୍କା ବଢ଼ିଥିଲା। 5 ଦିନ ପରେ ପୁଣି 25 ଟଙ୍କା ବଢ଼ି ମାସେ ମଧ୍ୟରେ 100 ଟଙ୍କା ବଢ଼ିଲାଣି। ଚଳିତ ମାସ ଆରମ୍ଭରୁ ପୁଣି ବଢ଼ି ସିଲିଣ୍ଡର ଦାମ 125 ଟଙ୍କା ବୃଦ୍ଧି ପାଇଛି। ଡିସେମ୍ବରରେ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ହୋଇଥିଲା। ବର୍ତ୍ତମାନ 14.2 କିଲୋ ନନ୍ ସବସିଡି ସିଲିଣ୍ଡର ପାଇଁ ଆହୁରି 25 ଟଙ୍କା ଦେବାକୁ ହେବ। ନୂଆ ଦାମ ଆଜିଠାରୁ ଲାଗୁ ହେବ। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 794 ଟଙ୍କାରୁ ବଢ଼ି 819 ଟଙ୍କାରେ ହୋଇଛି। ମୁମ୍ବାଇରେ ମଧ୍ୟ ଘରୋଇ ସିଲିଣ୍ଡର ଦାମ 819 ଟଙ୍କା ହୋଇଛି। କୋଲକାତାରେ 845 ଟଙ୍କା ହୋଇଥିବା ବେଳେ ଚେନ୍ନାଇରେ 835 ଟଙ୍କା ହୋଇଛି। ପ୍ରତି ମାସ ପ୍ରଥମ ତାରିଖରେ ହିଁ ଏଲପିଜି ଗ୍ୟାସ୍ ସିଲିଣ୍ଡର୍ ଦାମ ପରିବର୍ତ୍ତନ ହୋଇ ନୂଆ ଦାମ ଲାଗୁ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।